ରାଇରଙ୍ଗପୁରକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଏକକାଳୀନ ଗସ୍ତକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବେଶ୍ ଉତ୍ସାହ। ସୂଚନା ଅନୁସାରେ ରାଷ୍ଟ୍ରପତି 19 ତାରିଖ ଅପରାହ୍ନ 3ଟା ବେଳେ ଦାଣ୍ଡବୋସ ଏୟାର ଷ୍ଟ୍ରିପ୍ରେ ଅବତରଣ କରି ରାଇରଙ୍ଗପୁରରେ ରାତ୍ରିଯାପନ କରିବେ। 20 ତାରିଖ ସକାଳ 11ଟାରେ ସଡ଼କ ପଥରେ ତାଙ୍କ ଶ୍ୱଶୁର ଘର ପାହାଡ଼ପୁର ଯିବେ। ପ୍ରଧାନମନ୍ତ୍ରୀ ପାହାଡ଼ପୁରରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ପହଞ୍ଚି ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟ ପରିଦର୍ଶନରେ ଯାଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଏହାପରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ରାଇରଙ୍ଗପୁର ଅଭିମୁଖେ ଆସି ଏୟାର ଷ୍ଟ୍ରିପ୍ ପରିସରରେ ସାଧାରଣ ସଭାରେ ଯୋଗଦେବେ। ଏହି ଅବସରରେ ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସ ସର୍କିଟ୍ ହାଉସ୍ର ଲୋକାର୍ପଣ କରିବେ। ପରେ କୁସୁମୀ ବ୍ଲକ ସୁଳିଦୁମାରେ ନିର୍ମାଣ ହେବାକୁ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେଷ୍ଟ ମ୍ୟାନେଜମେଣ୍ଟର ଶିଳାନ୍ୟାସ କରିବେ। ଏ ଗସ୍ତ ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି। ପ୍ରତିଦିନ ଜିଲ୍ଲାପାଳ, ଏସ୍ପି ସମ୍ଭାବ୍ୟ କାର୍ଯ୍ୟକ୍ରମ ସ୍ଥଳକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଜି ଡିଜିପି ରାଇରଙ୍ଗପୁର ଆସି airport, helipad home, holiday home, Rairangpur ନୂଆ ଏସ୍ପି କାର୍ଯ୍ୟାଳୟ, ପାହାଡ଼ପୁର ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦକ୍ଷିଣାଞ୍ଚଳ ଡିଆଇଜି ପିନାକ ମିଶ୍ର, ସାଂସଦ ନବଚରଣ ମାଝୀ, ଜିଲ୍ଲାପାଳ ହେମକାନ୍ତ ସାଏ, ଏସ୍ପି ବରୁଣ ଗୁନ୍ତୁପାଲି ପ୍ରମୁଖ ସାମିଲ ଥିଲେ।
ରାଷ୍ଟ୍ରପତି ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟର ରାଇରଙ୍ଗପୁରର ଗସ୍ତର ପ୍ରୋଗ୍ରାମ ରହିଛି 19ରୁ 20 ତାରିଖ। ସେଥିପାଇଁ ଯେଉଁ ଆମର ସୁରକ୍ଷା ବନ୍ଦୋବସ୍ତ ରହିବା କଥା, ସେଇଟା ମୁଁ ଦେଖିବା ପାଇଁ ଆସିଛି।
ଆଗ ପଛ ଆସିବ ପ୍ରଧାନମନ୍ତ୍ରୀ ହେଲିକପ୍ଟର, ସେ ଆସିବେ, ତିନି ଚାରିଟା ହେଲିକପ୍ଟର ଆସିବ। ଡିଜି ଏଟେ ସେକେଣ୍ଡ ଟାଇମ୍ ଆସୁଛନ୍ତି। ଏବେ ଆମେ ଯାଉଛୁ ଏୟାର ଷ୍ଟ୍ରିପ୍କୁ। ସେଇ କେଉଁ କେଉଁ ଜାଗାରେ କ'ଣ ହେବ, କେଉଁ ଜାଗାରେ ମିଟିଂ ହେବ, କେଉଁ ଜାଗାରେ ପାଣିର ବ୍ୟବସ୍ଥା ହେବ, କେଉଁଠି ଖାଇବାର ବ୍ୟବସ୍ଥା ହେବ, ଏସବୁ ଦେଖିବା ପାଇଁ ଏବେ ଆମେ ଯାଉଛୁ।
ମୟୂରଭଞ୍ଜ ବିଶେଷ କରି ବାମନଘାଟିର ଜନସାଧାରଣ ଏତେ ପ୍ରଫୁଲ୍ଲିତ ଅଛନ୍ତି ଯେ ପାଖରେ ଦୁଇ ଦୁଇ ଜଣ ରାଷ୍ଟ୍ରମୁଖ୍ୟଙ୍କୁ ପାଇ ଏବଂ ଆଜିର ଏ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ ପୁଣି ରାଇରଙ୍ଗପୁରରେ ପାଳନ ହେବା ପାଇଁ ଯାଉଛି, ଏକ ବିସ୍ମୟକର କଥା। ରାଷ୍ଟ୍ରପତିଙ୍କର ବିଶେଷ ଅତିଥି ହିସାବରେ ରାଷ୍ଟ୍ର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି।